ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ ଆଜି ହେୟାର କେୟାର ପାଇଁ ଗୋଟେ ଅଏଲ୍ ବନେଇବା। ମୁଁ ନେଇଛି ଆମର ଘରେ ଥିବା ଯେକୌଣସି ଘରେ ଇଜିଲି ମିଳିଯାଉଥିବା ଜିନିଷ। ଏଠି ନେଇଛି ଅଧ କେଜିର ଗୋଟେ କୋକୋନଟ୍ ଅଏଲ୍, ଆଉ ଏଲୋଭେରା 2 ପିସ୍, ଆଉ 7ଟା ଫୁଲ ନେଇଛି, 6ଟା ଫୁଲ ମନ୍ଦାର ଫୁଲ। ମନ୍ଦାର ଫୁଲ ମେନ୍, ଯେତେ ଭଲ ଦେବେ ସେଇଟା ଭଲ ତା'ର ରେଜଲ୍ଟ ମିଳିବ। ଏଇଠି ନେଇଛି ମୁଁ 2ଟା କଟା ପିଆଜ। ପିଆଜ ତ ଚୁଟି ପାଇଁ ବହୁତ ହି ଭଲ। ଆଉ ଏଠି ନେଇଛି ମେଥି। ଏଇସବୁକୁ ମିଶେଇକି ଚାଲନ୍ତୁ ବନେଇବା। କେମିତି ମୁଁ ତେଲ ବନଉଛି ଆଉ ହେୟାର କେୟାର କେମିତି ନେବା, ମୁଁ ସେଇଟା ଆପଣମାନଙ୍କୁ ଡିଟେଲ୍ସ ବତେଇବି। ଆଉ ମୁଁ ଏଇଟା କେମିତି ବନଉଛି ଚାଲନ୍ତୁ ଭିଡ଼ିଓ ଦେଖିନେବା। ତ ମୁଁ ଏଇଠି ଏଲୋଭେରାରୁ ତା ଜେଲ୍ ବାହାର କରିନେଇଛି। ମନ୍ଦାର ଫୁଲ, ପିଆଜ, ମୁଁ ଭୃସଙ୍ଗ ପତ୍ର ମେନ୍ ଭୁଲି ଯାଇଥିଲି, ସେଇଟା ଆଡ଼୍ କଲି। ଆଉ ଏଇଠି ମେଥି ନେଇଛି। ଏଇଠି ମୁଁ ଦେଖନ୍ତୁ ଗୋଟେ ପ୍ୟାନ୍ ବସେଇ ଗରମ କରିସାରିଲି। ଚାଲନ୍ତୁ ତେଲ ଦେବା ତା ଦେହରେ। ଯେକୌଣସି ବ୍ରାଣ୍ଡର ବି ନଡ଼ିଆ ତେଲ ନେଇପାରିବେ ଆପଣମାନେ। ଦେଖନ୍ତୁ ମୁଁ ଏଇଠି ତେଲଟାକୁ ଆଡ଼୍ କରିଦେଉଛି। ମୁଁ ହାଫ୍ ଲିଟର ନେଇଛି, ଏକାଥରେ ବନେଇଦେବି ଆଉ ତାକୁ ରଖି ନେଇଯିବି, କିଛି ବି ଖରାପ ହେବନି। ଆପଣମାନଙ୍କ କତିରେ ଯଦି କାଚର ବଟଲ ଥିବ ତା ଦେହରେ ବି ଆପଣମାନେ ଆଡ଼୍ କରିପାରିବେ, ନାହିଁ ତ ଥଣ୍ଡା ହେଲା ପରେ ପ୍ଲାଷ୍ଟିକ୍ ବୋଟଲରେ ରଖିପାରିବେ। ଦେଖନ୍ତୁ ପ୍ୟାନ୍ ପୁରା ଗରମ ହେଇଯାଇଛି ସସ୍ପେନ୍ଟା। ଏଇଠି ମୁଁ ତେଲ ସବୁତକ ଦେଇଦେଲି। ସେଠି ଭଲସେ ଟକ୍ ଟକ୍ ହେଇ ଫୁଟିଲା ପରେ ଆମେ ତାକୁ ଆଡ଼୍ କରିବା ଆଉ ବାକି ଯାହା ସବୁ। ଦେଖନ୍ତୁ ଏଠି ଟିକେ ଫୁଟି ଆସିଲାଣି ତେଲ। ତାପରେ ଆମେ ଗୋଟି ଗୋଟି କରିକି ସବୁ ଜିନିଷ ପକାଇବା। ଏଠି ମୁଁ ଫାଷ୍ଟ ଭୃସଙ୍ଗ ପତ୍ର ପକାଉଛି। ତାପରେ ଆମେ ପକାଇଦେବା ମନ୍ଦାର ଫୁଲ। ମୁଁ ମନ୍ଦାର ଫୁଲ 6ଟି ନେଇଛି। ତାକୁ 10 ମିନିଟ୍ ଆମେ ଭଲ ଭାବେ ଫୁଟେଇବାକୁ ଦେବା ତେଲକୁ। ଅନ୍ କଲୁ। ଏଇଠି ଆମେ ପିଆଜ ଆଡ଼୍ କରିଦେବା। ପିଆଜଟା ଯେତେ ଅଧିକା ଦେବେ ସେଇଟା ଭଲ ଚୁଟି ପାଇଁ। ଏଇଠି ତାପରେ ଆମେ ମେଥି ପକାଇ ନେବା। ଆଉ ଲାଷ୍ଟକୁ ଏଲୋଭେରା ଜେଲ୍ ଯେଉଁଗୁଡ଼ା ରଖିଥିଲି ତାକୁ ପକାଇ ନେବା। ଦେଖନ୍ତୁ ସେ ଭଲ ଭାବେ ପୁରା 10 ମିନିଟ୍ ଫୁଟିବ। ତାକୁ 10 ମିନିଟ୍ ଟାଇମ୍ ଦେବା ଫୁଟିବା ପାଇଁ। ଏଇଠି ମୁଁ ପକାଇ ନେଇଗଲି। ଯେତିକି ଜିନିଷ ଆମେ ୟୁଜ୍ କରୁଥିଲେ ତାକୁ ଭଲ ଭାବେ ଟିକେ ଗୋଳେଇ ନେବା, ତାକି ତା'ର ସବୁ ଔଷଧୀୟ ଗୁଣ ତେଲରେ ମିଶିଯିବ। ମନେ କରିବେ ପୁରା 10 ମିନିଟ୍ ତାକୁ ଫୁଟିବାକୁ ଦେବା। ତାପରେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ଥଣ୍ଡା ହେଲା ପରେ ତାକୁ ଆପ୍ଲାଏ କରିବା ବା ଯେଉଁଥିରେ ରଖିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଟୁଛି। ଚାଲନ୍ତୁ ଏ ଫୁଟୁଥିବା ଭିତରେ ଆମେ 10 ମିନିଟ୍ ତାକୁ ଫୁଟିବାକୁ ଦେଇଦେବା। ଅଲରେଡ଼ି ଥଣ୍ଡା ହେଇଗଲାଣି, ମୁଁ ଆଉ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ ବେଶୀ ପୋଡ଼ିବେନି। ଏଇଭଳି ଭାବେ ଠିକ୍ 10 ମିନିଟ୍ ତାକୁ ଫୁଟେଇଲା ପରେ ଏମିତି ରହିବ। ଚାହିଁଲେ ଆପଣମାନେ ଛାଣିକି ପକାଇ ପାରିବେ, ନାହିଁ ତ ମେଥି ଗୁଡ଼ାକୁ ରଖିବେ ତେଲରେ ଆଉ ବାକି ସବୁ ବାହାର କରିକି ବି କରିପାରିବେ। ଚାଲନ୍ତୁ ଏବେ ଆମେ ତାକୁ କେମିତି ଆପ୍ଲାଏ କରୁଛେ ମୁଁ ସେଇଟା ଦେଖାଉଛି। ଦେଖନ୍ତୁ ମୁଁ ଏଇଠି ଆପ୍ଲାଏ କରିବି। ଗୋଟେ ଗିନାରେ ମୁଁ ନେଇଗଲି ତେଲ ଉଜାଡ଼ିକି, ଏବେ ଝିଅ ମୁଣ୍ଡରେ ଲଗେଇଦେବି। ତାକୁ ହିଁ ତାରି ଚୁଟିରେ ମୁଁ ସବୁବେଳେ ମାରେ ଛୋଟବେଳୁ ଏଇ ତେଲଟା, ଆଉ କିଛି ବି ତାର ମୁଁ ମାରେନି ଅଲଗା ତେଲ କିଛି। ଏଇଭଳି ଭାବରେ ପୁରା ଭିତରେ ହାତ ପଶେଇକି ଭଲ ଭାବେ ମାଲିସ କରିବେ, ଯେମିତି ଭିତରେ ସବୁ ଲାଗିବ, ତାକି ଚୁଟି ମୂଳ ଗୁଡ଼ା ଭଲସେ ଲାଗିଲା ପରେ ସେ ଯାଇ ମଜବୁତ ହେବ ଭଲସେ, ବେଶୀ ଚୁଟି ଝଡ଼ିବନି। ଆମେ ଖାଲି ଉପରେ ମାରିଦେଲେ ସେ କିଛି କାମ ଦେବନି, ତାକି ଆମେ ଭିତରେ ସବୁ ଭଲ ଭାବେ ଲଗେଇକି ମାରିବା। ଦେଖନ୍ତୁ ସାଇଡ଼୍ରେ ମୋ ପୁଅ ଖେଳୁଛି ଆମେ ଭିଡ଼ିଓ କଲାବେଳେ।
ଏଇଠି ମୁଁ ଦେଖନ୍ତୁ, ଏଇଭଳି ଭାବେ ଆଙ୍ଗୁଠିରେ ଟିପରେ ନେଇକି ସବୁ ଜାଗାରେ ଭଲ ଭାବେ ମସାଜ କରିବେ। ଦେଖନ୍ତୁ, ସେଥିପାଇଁ ତା ଚୁଟି ଗୁଡ଼ା ଭଲ ଅଛି। ମୁଁ ମଝିରେ ଥରେ ବନେଇ ନଥିଲି, ବହୁତ ଦିନ ହେଇଗଲା। ମୁଁ କହିଲି ନାଇଁ, ବନେଇବା ଆଉ ଗୋଟେ ଭିଡ଼ିଓ କରିନେବା। ଦେଖନ୍ତୁ, ଏମିତି ସବୁ ଯାକ ଚୁଟିରେ ତା'ର ମାଲିସ କରିଦେବା, ତାକି ଭିତର ଗୁଡ଼ା ମାଲିସ କରିସାରିଲା ପରେ ଉପର ଗୁଡ଼ାରେ ଆମେ ଆରାମସେ ମାରିପାରିବା। ଦେଖନ୍ତୁ, ଏଇଭଳି ଭାବରେ ଏଗୁଡ଼ା ସବୁ ଲାଷ୍ଟକୁ ଆମେ ମାଲିସ କରିନେବା, ତାକି ଭଲ ଭାବରେ ଭିଜେଇ ଦେବା। ଯେତେ ଭିତରେ ଭଲସେ ଖୋଲିକି ମାରିବେ, ଦେଖନ୍ତୁ ଚୁଟି କେତେ ସୁନ୍ଦର ଅଛି ଆଉ ବେଶୀ ଝଡ଼ିବନି ଆଉ ବହୁତ ତା ମୂଳ ବି ବହୁତ ଷ୍ଟ୍ରଙ୍ଗ ରହିବ। ସେଥିପାଇଁ ମୁଁ ଏ ତେଲଟା ବନାଏ। 100% ମାନେ ପିଓର ଅଛି, କିଛି ବି ବାହାର ଜିନିଷ ଆଡ଼୍ କରିନି ମୁଁ। କେବଳ ଆମର କିଚେନରେ ଯେତିକି ଜିନିଷ ହିଁ ଥାଏ, ସେତିକି ଜିନିଷ ଆଡ଼୍ କରିଛି। ଚାଲନ୍ତୁ, ଏଇଟା ଆପ୍ଲାଏ କରିକି ମୋତେ କମେଣ୍ଟ କରିକି ଜଣାନ୍ତୁ, ଏଇଟା ଆପଣଙ୍କର କେତେ ପରିମାଣରେ ସକ୍ସେସ୍ ହେଲା। ସେଇଟା ଜଣାଇଲେ ମୁଁ ଜାଣିପାରିବି କି ଆପଣମାନେ ମୋ ଭିଡ଼ିଓ ଦ୍ୱାରା କିଛି ବି କିଛି ଗୋଟେ ଜିନିଷ ଜାଣିବାକୁ ପାଇଲେ। ତାକି ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହିଲି, ନମସ୍କାର।